ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 30 ଦିନ, ଜୁଲାଇ ମାସ 14 ତାରିଖ, ଆଷାଢ଼ 24 ଦିନ, ମଙ୍ଗଳବାର। ଆଜି ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଧୃତି ଯୋଗ, ତତୈଳକରଣ ଏବଂ ଆଜି ଉତ୍ତର ଦିଗରେ ଯାତ୍ରା ଶୁଭ ଏବଂ ପୂର୍ବ ଅଗ୍ନିକୋଣକୁ ଯାତ୍ରା ନିଷେଧ। ଆଜିର ଅଶୁଭ ସମୟ ଦିବା 7ଟା 3 ଗତେ 8ଟା 39 ମଧ୍ୟେ। ଆଜିର ପୁଷ୍କର ଦୋଷ, ମୃତଜାତ ବ୍ୟକ୍ତିର ଏକ ପାଦ ବାରଜନିତ ପୁଷ୍କର ଦୋଷ। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ବୈଧବ୍ୟ ଯୋଗ ଏବଂ ଦାରିଦ୍ର୍ୟ ଯୋଗ। ଆଜିର ଅମୃତ ସମୟ ଦିବା 7ଟା 58ରୁ 9ଟା 41, 12ଟା 17ରୁ 3ଟା 45 ଏବଂ ରାତ୍ର 7ଟା 6ରୁ 2ଟା 51 ମଧ୍ୟେ। ମକର ରାଶିର ଘାତବାର ଓ ମେଷ ରାଶିର ଆଜି ଘାତଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅଯଥା ଶତ୍ରୁର ଶିକାର ହେବେ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରର ସ୍ଥାନ ବିଭିନ୍ନ ଦୁଃଖଦପୂର୍ଣ୍ଣ ହେବ। ପରିବାର ମଧ୍ୟରେ ଅଶାନ୍ତି ସହିତ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିପଦ ଆପଣଙ୍କୁ ଆଜି ଦିନରେ ମାଡ଼ି ଆସିବ। ସଦାସର୍ବଦା ସତର୍କତାର ସହିତ ରହିବାର ଆବଶ୍ୟକତା ଅଛି। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଯେଉଁ ବି ପିଲାମାନେ ଅଛନ୍ତି ଶିକ୍ଷା କ୍ଷେତ୍ରରେ, ସେମାନେ ଅସ୍ଥିର ମନା ବା ବିଚଳିତ ମନା ହେବେ। ତେଣୁ ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସାବଧାନ ରହିବାର ଆବଶ୍ୟକତା ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ ଭୂମି, ଧାତୁ କ୍ରୟ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। କର୍ମସଂସ୍ଥାନରେ ସମ୍ମାନିତ ଏବଂ ଆଦରଣୀୟ ହେବେ। ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ଯେ ଶୁକ୍ର ଯେହେତୁ ବୃଷ ରାଶିର ଅଧିପତି, ତେଣୁ କଣାକୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀପୁତ୍ର ହେଲେ ଚଢ଼େଇ ଘୋଡ଼ା। ଆଜି ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନର କର୍ମ ସେମାନଙ୍କୁ ଆଜି ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଦୁଃଖ ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେଇପାରେ, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବାହାରେ ରହୁଛନ୍ତି ବା ଘରଠାରୁ ଦୂରରେ ଅଛନ୍ତି, ସେମାନେ ନିଜ ଶରୀର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମହିଳାମାନେ ମସ୍ତିଷ୍କ ଯନ୍ତ୍ରଣା ଏବଂ ପାଦ ଯନ୍ତ୍ରଣାର ଶିକାର ହେବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅସ୍ଥିର ମନା, ବିଚଳିତ ମନା ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଟିକେ କଥାରେ ରାଗିଯିବେ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇପାରେ। ଶତ୍ରୁ ଦ୍ୱାରା କୌଣସି ପ୍ରକାରର କଷ୍ଟ ଆପଣ ପାଇପାରନ୍ତି। ମିତ୍ରମାନଙ୍କ ସହିତ କୌଣସି ପ୍ରକାର କଥାରେ ଆପଣଙ୍କର ବଚସା ହେଇପାରେ, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ ଏବଂ ଦିନ 2ଟା 42 ପରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯଦି ଥାଏ, ତାହେଲେ ଯାତ୍ରା ବନ୍ଦ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ନୂତନ ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି। ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ ଅଛି। ପରିବାର ମଧ୍ୟରେ ମାହୋଲ ଠିକ୍ ରହିବ ଏବଂ ମିତ୍ରମାନଙ୍କ ଦ୍ୱାରା ଧନ ଲାଭ ହେବାର ଯୋଗ ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ କର୍ମକ୍ଷେତ୍ରସ୍ଥ ବ୍ୟକ୍ତିବିଶେଷ ରହିଲେ, ସେମାନେ କର୍ମକ୍ଷେତ୍ରରେ ଶାନ୍ତିପ୍ରାପ୍ତ କରିବେ, ସମ୍ମାନିତ ହେବେ ଏବଂ ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ସମ୍ମାନ ଏବଂ ସ୍ଥାନ ପରିବର୍ତ୍ତନର କର୍ମକ୍ଷେତ୍ରରେ ଯୋଗ ଅଛି। ମହିଳାମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଠିକ୍ ଭାବରେ ମନୋନିବେଶ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଦିବା 10ଟା 42 ପରଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ଭୂମି, ଗୃହ, ଧାତୁ, ଆଭୂଷଣ, ବସ୍ତ୍ର କ୍ରୟ କରିବାର ଯୋଗ ଅଛି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ କନ୍ୟା ରାଶିର ଅଛନ୍ତି, ସେମାନେ ନିଜର ସ୍ଥାନ ପରିବର୍ତ୍ତନର ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନର ପରିବର୍ତ୍ତନ ହୋଇପାରେ ବା ଉପରିସ୍ଥ କର୍ମଚାରୀ ଆପଣଙ୍କ ସହିତ ଭଲ ପ୍ରଦର୍ଶନ କରିପାରନ୍ତି ବା ସମ୍ମାନିତ ଆପଣଙ୍କୁ କରିପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସାଂସାରିକ ସୁଖ ଆଜି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ ହେବ। ମିତ୍ରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଉତ୍ତମ ଲାଭର ସୂଚନା ମିଳେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦିବା 3ଟା 41 ପରଠାରୁ ସେମାନେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଆଜି କରିବେ। ତୁଳା ରାଶିର ମହିଳାମାନେ ଆଜି ନୂତନ ବସ୍ତ୍ର ବା ନୂତନ ଆଭୂଷଣ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ସଠିକ୍ ପରିମାଣର ଜ୍ଞାନ ଆହରଣ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ରହିବାର ଆବଶ୍ୟକତା ଅଛି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ଶିକାର ହୋଇପାରନ୍ତି। ବିଭିନ୍ନ ଦିଗରୁ ଆପଣଙ୍କ ପ୍ରତି ବିପଦ ଅଛି, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦିନାଙ୍କ 11ଟା 42 ପରଠାରୁ କୌଣସି ପ୍ରକାରର ଦ୍ୱନ୍ଦ୍ୱ କାରବାରରେ ନିଜକୁ ସାମିଲ କରନ୍ତୁ ନାହିଁ। କୌଣସି ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ସେଥିପ୍ରତି ସାବଧାନ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ବିଚଳିତ ମନା ରହିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ଅଛି। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବା ସହ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତ କରିବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ଦିବା 1ଟା 10 ମିନିଟ୍ ପରଠାରୁ କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ଯାତ୍ରାର ଯୋଗ ମାଧ୍ୟମରେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ଆର୍ଥିକ ସୁସ୍ଥତା ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ସାବଧାନ ରହିବାର ଆବଶ୍ୟକ ଅଛି। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ। ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ, ବ୍ୟବସାୟରେ କ୍ଷତି ସହିବେ ଏବଂ ବିଭିନ୍ନ ପ୍ରକାରର ଦୁଃଖଦପୂର୍ଣ୍ଣ ସମୟ ଆପଣ ଭୋଗ କରିବେ। ଦିବା 2ଟା 42 ପରଠାରୁ ସାମାନ୍ୟ ଆପଣଙ୍କର ସମୟ ସଠିକ୍ ଆସିବ, ତାପରେ କୌଣସି ଶୁଭକର୍ମ ଆପଣ କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ମାଙ୍ଗଳିକ ମହଲ ସୃଷ୍ଟି ହୋଇପାରେ। ମିତ୍ରମାନଙ୍କର ସମାଗମ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର 2ଟା 42 ପରଠାରୁ ସମୟ ସୁଖଦପୂର୍ଣ୍ଣ ବ୍ୟବହାର କରିବେ। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିବେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ବିଦ୍ୟାର୍ଥୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ସଠିକ୍ ପରିମାଣର ବିଦ୍ୟା ଗ୍ରହଣ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି, ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଆଜି ଦିନରେ ଶାରୀରିକ ଅସୁସ୍ଥତା କିଞ୍ଚିତ ପରିମାଣର ଭୋଗ କରିବେ। ଛାତିଜନିତ, ପାଦଜନିତ ଯନ୍ତ୍ରଣା ଭୋଗ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 42 ପରଠାରୁ କୌଣସି ପ୍ରକାରର ଶୁଭଦ ସମ୍ବାଦ ପ୍ରାପ୍ତି କରିବା ସହିତ ଶୁଭଦ କାର୍ଯ୍ୟରେ ନିଜକୁ ସାମିଲ କରିବେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ଠିକ୍ ଭାବରେ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ଏବଂ ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।